ମୋହ ସୃଷ୍ଟି ହୁଏ। ସମୂହାତ ସ୍ମୃତି ବିଭ୍ରମ ହୁଏ, ତାପରେ ସ୍ମୃତି ସ୍ମରଣ ଶକ୍ତି ବିନଷ୍ଟ ହେଇଯିବ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ ହେଇଯିବ। ବୁଦ୍ଧିନାଶ ତ କଣ କି ଆଉ ରୁଷିଆର ଅବସ୍ଥା ହେଲାଣି, ୟୁକ୍ରେନର ଅବସ୍ଥା ସେଇ ହେଲାଣି, ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ବୁଦ୍ଧି ଭ୍ରଷ୍ଟ ହେଇଗଲେ କ'ଣ ହେବେ? ପାଗଳା ହେଇକରି ସୁଇଚ୍ ଟିପିଦେବେ, ସିଏ ସୁଇଚ୍ ଟିପିଲେ ପରମାଣୁ ପକେଇଲେ ଅନ୍ୟମାନେ ଫୋପାଡ଼ିବେ, ତାପରେ ତ ଯାହା ହବ। କିନ୍ତୁ ମୁଁ କହିଛି, ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ, ବେଉଷୁଣଟା ହବ ବଛା ବଛି ବେଳ ହେଲେ ଧାନ ବି କିଛି ନଷ୍ଟ ହବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଧଳା ଧଳା ଘୋଡ଼ା ଚଢି ଯିବୁ ବେନି ଭାଇ, ଆମ୍ଭେ ଯିବୁ ବେନି ଭାଇ। ଦୁଇ ଭାଇ ଯାକ ଆମେ ଯିବୁ। କେତେବେଳର କଥା ନା 7 ଦିନ ଯାଏ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବ ଦେଖା। ଶ୍ୱାନ ଶୃଗାଳରେ ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମରା ଭୂତ ବଉଳ, ଯୋଗିନୀ ଗଣଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶରେ ହବ ଶିରି। ସାରଳା କରିବେ କୁଟଲ ବଉଳ, ମୋ କଟକେ ଲାଗିବ ଗୋଳ। କାଳିଆ ପଦାରେ 12 ହାତ ଖଣ୍ଡା ବାହାରିବ ସେଇ। ଆକାଶରୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ। 30 ବର୍ଷ ତଳେ ଆଗେ ଏତେ ଘଡ଼ଘଡ଼ି ଥିଲା? ଥିଲା ଏତେ ଘଡ଼ଘଡ଼ି? ଆଜି କାହିଁକି ଏତେ ଘଡ଼ଘଡ଼ି? ଆକାଶରୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଅନଳ। ମୁଁ ଆଉ ସ୍ୱର କରି ପଢୁନି ଏଇଥିପାଇଁ, ଆପଣମାନେ ବହୁତ ବଜେଇଲେଣି, ହାତ କଣ ହେଇଯିବଣି ବୋଧେ, କ୍ଷମା କରିବେ। ତ ସଜ୍ଜନ ମଣ୍ଡଳୀ, ତ ହବ କଣ ନା 22 ପାବଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ହାଣ ଗୋଳ ହେବେ, ମରିବେ ଯବନ ଗଣ। ଯବନ କିଏ? ଯୋଉମାନେ ସତରେ ନାହାନ୍ତି, ସତ୍ୟକୁ ପାଥେୟ ଯୋଉମାନେ ନ କରନ୍ତି, ସେଇମାନେ ବିନାଶ ହେବେ। ସତ୍ୟ ପଥକୁ ପାଥେୟ କର, ଏବେ ବି ସମୟ ଅଛି, ପ୍ରଭୁ ଦୟାଳୁ। ମାନନୀୟ ସଜ୍ଜନ ମଣ୍ଡଳୀ, ସେ କଥା ମିଶେଇ ଦେବି ତ। ତାହେଲେ କଳା ରୂପକୁ ଧାରଣ କରିଛନ୍ତି ଆଜି ସ୍ୱୟଂ ଜଗନ୍ନାଥ। କଳା ଶ୍ୱାନ, ଧଳା ଶ୍ୱାନ ରୂପକୁ ଗ୍ରହଣ କରିଛନ୍ତି ସନ୍ଥ ମହାତ୍ମା ହାଡ଼ିଦାସ। ପ୍ରଭୁ ସେଇ ରୂପ ଦେଖା ହସିଲେ ପ୍ରଭୁ, କୋଳକୁ ନେଇଗଲେ। କଣ ମାଗୁଛୁ? ବର ମାଗ। ତାହେଲେ କଣ ଚାହୁଁଛୁ? ନା ମୁଁ କିଛି ଚାହୁଁନି। କଣ ବର ମାଗ, କଣ ମାଗିବି? ଯାହାର ବନ୍ଧୁ ଭାବଗ୍ରାହୀ, ଯାହାର ବନ୍ଧୁ ଅନ୍ତର୍ୟାମୀ, ତାକୁ କଣ ମାଗିବି? ଆଜିକି 17 ଦିନ ହେଲା ଚୁଲି ଜଳିନି ଘରେ। ହାଡ଼ିଦାସ ଯେମିତି ଗରିବ, ତାଙ୍କଠୁ ଆହୁରି ଗରିବ ଥିଲେ ସୁଦାମା। ସ୍ତ୍ରୀ ସୁମତି କଥାରେ ଯାଇଛନ୍ତି, ଯାଅ ସଖାକୁ କିଛି ମାଗିବ। ଆରେ ଜୀବନରେ ତ ମାଗିନି, ଆଜି ମୁଁ ମାଗିବି, ପିଲାଦିନିଆ ସାଙ୍ଗଟା। ସୁଦାମ ଯାଇଛନ୍ତି, ରତ୍ନ ସିଂହାସନରେ ବସେଇଦେଲେ, ରହୁ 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 13 ଦିନ ରଖିଦେଲେ। ସୁଦାମ ମନେ ମନେ ଭାବୁଛନ୍ତି, ମୁଁ କେତେ ସୁନ୍ଦର ଖାଦ୍ୟ ଖାଉଛି, ହେଲେ ମୋ ସ୍ତ୍ରୀ ଉପାସରେ ପଡ଼ିତ ହେଲା। 13 ଦିନରେ ବୋଧେ 13 ତିରି 39 ଥରରୁ ବେଶୀ ପ୍ରଶ୍ନ ପଚାରିଛନ୍ତି ଭଗବାନ କୃଷ୍ଣ ଯେ ମୋ ସଖୀ ବା ମୋ ମୈତ୍ରାଣୀ ଆଉ କଣ କହୁଥିଲେ। ମୈତ୍ରାଣୀ ତ କହିଛନ୍ତି ସଖାକୁ କିଛି ଧନ ମାଗିବ, ତୁଣ୍ଡ ଖୋଲୁନି। ଏଡ଼େ ବଡ଼ ଦ୍ୱାରକାର ରାଜାଧିପତି ଚକ୍ରବର୍ତ୍ତୀ ସମ୍ରାଟ, ଇଏ ଅନନ୍ତ କୋଟି ସୃଷ୍ଟିର ସିଏ ହଉଛି ମାଲିକ, ସେ କଣ ଜାଣିନି ମୋ ଘରେ ଚୁଲି ଜଳୁନି ବୋଲି? ମୁଁ ମାଗିବି ନା? ସନାତନ ଧର୍ମର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜାଣିନାହାନ୍ତି ମୋ ଭକ୍ତର ବେଦନା? ମୁଁ ଜଗନ୍ନାଥଙ୍କୁ ମାଗିବି କଣ? ହାଡ଼ିଦାସଙ୍କୁ ବାରମ୍ବାର କହୁଛନ୍ତି, ଆରେ କଣ ମାଗିବୁ ମାଗ। ହାଡ଼ିଦାସ ମାଗୁନାହାନ୍ତି। ଆଜି ବୁଲେଇ ବଙ୍କେଇ ପଚାରୁଛନ୍ତି ଭାବଗ୍ରାହୀ ସୁଦାମକୁ, କୁଆଡ଼େ କେମିତି ଆଇଥିଲା?
ଆଉ ମୈତ୍ରାଣୀ କଣ କହୁଥିଲେ ନା? ହଁ, ବହୁତ ବହୁତ କହିଛନ୍ତି ନା। କଣ କହୁନା, କିଛି କହିନାହାନ୍ତି? ବାଧ୍ୟ ହେଇକିରି ମିଛ କହୁଛନ୍ତି। ପ୍ରଭୁ, ଜୀବନରେ ତ ମିଛ କହିନି, ସତ କହିବାକୁ ମୋ ପାଟି ଖୋଲୁନି ଯେ ମୋ ସ୍ତ୍ରୀ କହିଛି କିଛି ଚାଉଳ ଟଙ୍କା ମାଗିବ, ମାଗି ପାରିବିନି, ବରଂ ମିଛ କହିବି। କହିଲେ ନାଇଁ, ମତେ କ୍ଷମା କର, ମୁଁ କିଛି କହିପାରିବିନି। କାହିଁ କାନ୍ଦିଲ? କହିଲେ ମତେ ଗୋଟିଏ କାମ କର ନା। କଣ ନା? ମତେ ଭଲ ପାଅ ନା? ହଁ। ମତେ ଏବେ ଛାଡ଼, ମୁଁ ପଳେଇବି, ଯଦି ମତେ ତମେ ଭଲ ପାଅ। ପାଖରୁ ଦୌଡ଼ିଲେ, ପାଖରୁ ଯେତେବେଳେ ସୁଦାମ ଦୌଡ଼ିଲେ, ଡାକୁଛନ୍ତି ଭଗବାନ, ଆରେ ଆସ ନା, ଆଉ ଆସିବିନି। ବିରକ୍ତି ହେଇ ବିପଦ କହିଦେଇ ସୁଦାମ ଦୌଡ଼ିଲେ। ସୁଦାମ କହିଲା, ମୁଁ ପ୍ରଭୁଙ୍କୁ କଣ କହିବି? ପ୍ରଭୁ କ୍ଷମା କର, ଶୁଣିବନି ଆଉ? ଆଉ ନୀରବ, ପଛକୁ ଚାହୁଁଛନ୍ତି। ଆରେ କେଡ଼େ ବଡ଼ ଭୁଲ କଲି, ମୋ ସଖା ମତେ ଆଉ 2-4 ଦିନ ରଖିଥାନ୍ତା, ମୁଁ ପଳେଇ ଆସିଲି। କହିଲେ ସଖା କଣ ସତରେ ତୁ ପଳେଇଲୁ? ମୋତେ ସାଙ୍ଗରେ ପା ବଳେଇ ଦେବାକୁ କହିଲୁ, 2 ମାଇଲ ବାଟ ଆସିବି। କୃଷ୍ଣ ଲୁଚିଗଲେ। କହିଲେ ଅନ୍ତରୁ ଯିବୁ ଯେବେ ଜାଣିବି ତୋତେ, ତୁମ ଅନ୍ତରୁ ଯେବେ ବାହାରି ଯିବୁ ମୁଁ ଜାଣିବି ତୁ ଠିକ ପୁଅ, ତୁ ନ ଆସିବୁ। ମୁଁ ପୁରା କୃଷ୍ଣକୁ ମୋ ହୃଦୟ ଭିତରେ ସାଇତିଛି। ସେଦିନ ଚିନ୍ତାମଣି ବାରଙ୍ଗନାର ପାଖରେ ବିଲ୍ୱମଙ୍ଗଳ ରହିଗଲା। ବିଶ୍ୱ ଚିନ୍ତାମଣି ଭବନ, ମୋ ଗୁରୁ ଧୌମ୍ୟ ମହର୍ଷି କହିଛନ୍ତି, ବିଶ୍ୱ ଚିନ୍ତାମଣିକି ଯୋଉଦିନ ପାଇବୁ ମୁକ୍ତି ପାଇବୁ। କିନ୍ତୁ ଲେଖା ହେଇଛି ବଡ ବଡ ଅକ୍ଷରରେ ବେଶ୍ୟା ଚିନ୍ତାମଣି ନିବାସ। ଯିଏ ଯେମିତି ଚଷମା ପିନ୍ଧିବ ଆଜ୍ଞା ସେମିତି ଦେଖାଯିବ ରଙ୍ଗ। ବିଲ୍ୱମଙ୍ଗଳ ପଢୁଛି, ବେଶ୍ୟା ଚିନ୍ତାମଣି ପଢି ପାରୁନି, ପଢୁଛି ବିଶ୍ୱ ଚିନ୍ତାମଣି। ବେଶ୍ୟା ସହିତ ହେଇଛି ବହୁତ କଥା, ଦୈହିକ ସମ୍ପର୍କ ରଖି ନାହିଁ ନାହିଁ ନାହିଁ। କିଏ କଣ କହିବେ ସେ କଥାରେ ମୁଁ ଏକମତ ନୁହଁ। ସମ୍ପର୍କ ନାହିଁ ବାରଙ୍ଗନା ସହିତ ନା। ଶେଷକୁ ବାରଙ୍ଗନା କହିଛି ବେଶ୍ୟା, କହିଲା ମୁଁ ନୁହଁ ତମ ବିଶ୍ୱ ଚିନ୍ତାମଣି, ମୁଁ ବେଶ୍ୟା ଚିନ୍ତାମଣି, ମୁଁ ବିଶ୍ୱ ଚିନ୍ତାମଣି ନୁହଁ। ତାପରେ ପାଗଳ ହେଇ ଦୌଡ଼ିଛି, ବଣିକ ରମଣୀ ଭେଟ ହେଇଛି, ବଣିକ ରମଣୀ ଘରେ ପହଞ୍ଚିଛି। ଏଇ କଣ ମୋର ଜୀବନର ଇପ୍ସିତ ଧନ? ମତେ ତ ଚିନ୍ତାମଣି କହିଲା, ବେଶ୍ୟା ଚିନ୍ତାମଣି, ଯିଏ ଘୁଙ୍ଗୁର ଶବ୍ଦ କରିଥିବ, ହଳଦିଆ ଲୁଗା ପିନ୍ଧିଥିବ, ସୁନ୍ଦର ହସୁଥିବ, ସେଇ ଚିନ୍ତାମଣି। ତମେ କଣ ମୋ ଚିନ୍ତାମଣି? ସାଧବାଣୀ କହିଲା ମୁଁ ଚିନ୍ତାମଣି ନୁହଁ। ସ୍ୱାମୀକି କହିଲା ଗୋଟିଏ ଦିନ ଗୋଟିଏ ରାତି ତମେ ତମ ସ୍ତ୍ରୀକୁ ମୋ ପାଖକୁ ଛାଡ଼, ମୁଁ ଚିନ୍ତାମଣି ସାଙ୍ଗରେ ଭାବ କରିବି। କହିଲେ ଆରେ ଏଇଟା ତ ପାଗଳ। ହଉ ନରରୂପୀ ନାରାୟଣ କଲେ କି ପରୀକ୍ଷା, ସ୍ତ୍ରୀ କି କହିଲେ, ସ୍ତ୍ରୀ ରାଜି ହେଲାନି। ମୋର ଧନ ଦେଲେ ଦୁଃଖ କିମ୍ପାଇଁ ତ ଚିତେ, ଦୁଃଖ କିମ୍ପାଇଁ ଚିତେ, ତମେ ତ ମୋ ସ୍ତ୍ରୀ, ମୁଁ ତମକୁ ଅନୁମତି ଦଉଛି ନା। ଏଇଆ କଣ ଆଜ୍ଞା? ନା ଠିକ। ସ୍ୱାମୀ ଯୋଗୁ ସ୍ତ୍ରୀର ମୁକ୍ତି ହେଇଥାଏ, ସ୍ତ୍ରୀ ଯୋଗୁ ସ୍ୱାମୀର ମୁକ୍ତି ହେଇଥାଏ। ସ୍ତ୍ରୀ ନାହିଁ ହିସାଚର୍ଯ୍ୟ ଦ୍ରବନ୍ତି ଚେତାଂସି ଭର୍ତୃ ସଦୃଶା ନିଜ ଦେବ। ଠିକ ଅଛି, ଆଜ ରାତି ମୁଁ ତମକୁ ହସେଇବି, ଖୁସି କରେଇବି। ହେ ଅତିଥି, ଆପଣ କଣ ଚାହୁଁଛନ୍ତି? ନା ମୁଁ ଯାହା ଚାହିଁବି ତମ ଇଚ୍ଛା ତମେ ଦେଇପାରିବ? ନା ଆଜ୍ଞା, ମୋ ସ୍ୱାମୀଙ୍କର ମୁଁ ନିର୍ଦ୍ଦେଶ ପାଇଛି, ତମେ ମୋର ଆଜି ଦ୍ୱିତୀୟ ସ୍ୱାମୀ, ଦେଇପାରିବ? ସେଇଠି କହିଲେ, କହିଲେ ମା, ଏ ଖୋସାରେ ଖୋସିଛ ତୁମ୍ଭେ କେତେ ପୂଜା କାଠି, ଦେବ କି ଗୋଟିଏ ସତୀ ଦେଖେ ପରିପାଟି। କହିଲେ ଆପଣଙ୍କର ଟିକେ, ଆପଣଙ୍କର କହିଲେ ଦେବୀ, ଆପଣଙ୍କର ଏଇ ଯୋଉ ଖୋସାରେ କଣ ଖୋସିଛନ୍ତି? ନା, ଏଗୁଡ଼ା ଝିଙ୍କ କାଠି। ନା, ମୁଁ ଭାରି ଖୁସି ହେବି, ସେଇଥିରୁ ଦିଟା ଦବ କି? ନା, କଣ କରିବେ? ନା, ମୋର ଦରକାର। ନା, ଏଇଥିରେ ଆପଣ ଖୁସି ହେବେ? ନା, ବହୁତ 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 ଖୁସି ହେଇଯିବି। କେତେ ହେଲେ ପୂର୍ଣ୍ଣ କାମ ହେବୁରେ ନୟନ, ଏହି ଠାରୁ ତୋର ଲୀଳା ହେଉ ସମାପନ। ହେଉ ସମାପନ। ଭାଗବତ ପଢିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। କେବଳ ଶ୍ରୀ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ ରାମ ବାହ୍ୟ ଧର୍ମ ହେବ ଚୂର୍ଣ୍ଣ। କେବଳ ଶ୍ରୀ ସନାତନ ରହିବ। 13 ମସିହାର କଥା। ରାଜ୍ୟ ଭାଗବତ ଟୁଙ୍ଗି ପ୍ରଚାର ସମିତିର ସଭାପତି ବାବାଜୀ ଚରଣ ସ୍ୱାଇଁ, ତାଙ୍କ ଘର କୁଜଙ୍ଗ ପାରାଦୀପ, ମତେ ଫୋନ କଲେ। କହିଲେ, ଆଜ୍ଞା ବସୁଛନ୍ତି କାଲି କମିଟି ଆପଣଙ୍କର? ମୁଁ କହିଲି ଆଜ୍ଞା। ନା, ନା କଣ ରଖିବେ? ମୁଁ କହିଲି ସତ୍ୟ ସନାତନ ଭାଗବତ ପ୍ରଚାର ସମିତି। କହିଲେ, ନାଇଁ ନାଇଁ ମ, ସତ୍ୟ ମାନେ ତ ନାରାୟଣ, ଭାଗବତ ମାନେ ତ ନାରାୟଣ, ଆଉ ସନାତନ ମାନେ ତ ନାରାୟଣ, ତିନିଟା ନାଁକୁ କାହିଁ ରଖିବେ? ମୁଁ କହିଲି ଆପଣ କାହିଁ କହୁଛନ୍ତି ଗୋବିନ୍ଦ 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 ପଦୁବଳ ଶ୍ରୀମକନ୍ଦ? କହିଲେ ଏ ନାଁଟା କଣ? ମୁଁ କହିଲି ଆଜ୍ଞା ସେଇ ନାଁ ରହିବ ନା ସତ୍ୟ ରହିବ? ମୁଁ କହିଲି ନିଶ୍ଚିତ। ଆଜି ପର୍ଯ୍ୟନ୍ତ ଆଜ୍ଞା ଚାଲିଛି ସତ୍ୟ ସନାତନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମେ ଯୁଆଡ଼େ ଯାଉଛୁ ଆଜ୍ଞା, କାଳନ୍ଦୀ ବାବୁ ଅଛନ୍ତି, ଧନଞ୍ଜୟ ବାବୁ, ଆମେ ଯୁଆଡ଼େ ସିଏ ଚାଲିଛନ୍ତି ସିଆଡ଼େ। ଆପଣ ପଚାରନ୍ତୁ, ବୁଝନ୍ତୁ, ଯୋଉଠି ଗଲେ ସତ୍ୟ ସନାତନ, ସତ୍ୟ ସନାତନ ଭାଗବତ ଟୁଙ୍ଗି ବଡ଼ପଦା ଗାଁ ସତ୍ୟ ସନାତନ।